ସାଙ୍ଗମାନେ, good evening, welcome to my YouTube channel. ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ତ ଟାଇମ୍ ଆସିକି ଗଲାଣି, କେତେଟା ହେଇଥିବ କି? 7ଟା 17 ହେଲାଣି। ତ 7ଟା 15ରେ ମୁଁ ଏଠି ବସିଥିଲି, କିନ୍ତୁ ଟାଇମ୍ ଏବେ ପ୍ରାୟତଃ 6-7 ଦିନ ଖଣ୍ଡେ ହେଇଯିବ, ମୁଁ କିଛି ବି ସେମିତି ଭିଡ଼ିଓ କରିନଥିଲି। ତ ଆଜି ଯେହେତୁ ଆଜିଠୁ ଆଉ ଥରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, କାହିଁକିନା ଏମିତି ଗୋଟେ କିଛି କାମର ବ୍ୟସ୍ତ ରହିଯାଇଥିଲି, ତ ସେଇଥିପାଇଁ ଦେଉନୁ, ତ ସେଇଥିପାଇଁ ମୁଁ କିଛି ଭିଡ଼ିଓ ବି ଆଉ ଏମିତି କରିପାରୁନଥିଲି। ତ ଆଜିଠୁ ଆଉ ଥରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, କାହିଁକିନା କ'ଣ କରୁଛି, ଖାଲି ଜରି ଖାଲି ମୋ କାନ ପାଖରେ ସାଳୁ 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 କରୁଛି। ଯେହେତୁ ସେ ନୂଆ ବହି ଆଜି ଆଣିଛି, ତ ସେଇଥିପାଇଁ ତା ମୋର ଥୟ ନାହିଁ ଟୋଟାଲି। ଦିନ ସାରା ଖାଲି ସେ ବହିକୁ ୱେଟ୍ କରୁଛି, ତ କେତେବେଳକୁ ମୋ ବହି ମୁଁ ପଢ଼ିବି। ତ ଦିନ ସାରା କାହିଁକିନା ଟିକେ ବହିଟାକୁ ସେ ଦେଖିବ, ମୋ ବହି ଚିରିଗଲା କି, ମୋ ବହି କୁତୁରା ହେଇଗଲା କି, କେଉଁଠି ଟିକେ ମାନେ ମାଟି ଲାଗିଗଲା କି, କେଉଁଠି ଟିକେ ଅପରିଷ୍କାର ହେଲା କି, ତ ବାରମ୍ବାର ସେ ଖାଲି ବହି ହିଁ ଦେଖୁଛି। ତ ମୋର ତ ଅଲରେଡ଼ି ରୋଷେଇ କାମ ବି ସରିଗଲାଣି, ଭାତ ଅଲରେଡ଼ି ମୋର ହେଇଯାଇଛି। ତ ଟାଇମ୍ ବି ଆସିକି ହେଇଗଲାଣି 7:30 ପାଖାପାଖି। ତ ଚାଲନ୍ତୁ, ଏବେ ଡ଼ାଲମା ବସେଇବି। ତ ମୁଁ ଏବେ ଦେଖାଉଛି ଝିଅର ବହି। ଦେଖନ୍ତୁ, ଝିଅ ତା ବହି ଆଣିକି ବସିଛି। ତାଙ୍କର ତ ଆଜି ଏ ବହି ମୁଁ ଆଣିଛି। ଆଜି ମୁଁ ଯାଇଥିଲି ଝିଅର ସ୍କୁଲକୁ ଯାଇଥିଲି, ଏ ବହି ସବୁ ମୁଁ ନେଇକି ଆସିଛି, ତିନିଟା ବହି। ଆଉ ଗୋଟେ ବହିଟେ ମୁଁ ଆଣିନି, ଆଉ ଗୋଟେ ଆଣିନି। ତ ଇଂଲିଶ ବହିଟା ଅଣା ହେଇନି, କାହିଁକିନା ତ ଇଂଲିଶ ବହି ତାଙ୍କର ସ୍କୁଲରେ ନଥିଲା। ତ ଆସିଲା ପରେ ସେ ଇଂଲିଶ ବହିଟା ଦେବେ ସେ କହିଲେ। ତ ଝିଅର ରିଆଡ଼ମିସନ୍ ହେଇନଥିଲା, ତ ସେଇଥିପାଇଁ ଆଜି ମୋତେ ସ୍କୁଲ ଯିବା ପାଇଁ ପଡ଼ିଲା। ତ ବହି ତ ଏମିତି ଅଲରେଡ଼ି ପିଲାଙ୍କୁ ପଇସା ଦେଲେ ସେ ଦେଇଦେବେ ବହି, କିନ୍ତୁ ଆଜି ରିଆଡ଼ମିସନ୍ କଲି। ଆଉ ରିଆଡ଼ମିସନ୍ ପରେ ଆଉ ଗୋଟେ, ହଁ, ରିଆଡ଼ମିସନ୍ କଲି, ତାପରେ ଝିଅର ବହି ନେଇକି ଆସିଲି। ସେଥିପାଇଁ ମୁଁ ଆଉ ସକାଳେ ମୋ ମୁଣ୍ଡଟା କୁଣ୍ଡେଇଥିଲି ନା, ତ ସନ୍ଧ୍ୟାରେ ସେଥିପାଇଁ କୁଣ୍ଡେଇନି। ତ ସେଥିପାଇଁ ପୁରା ହେୟାର ଷ୍ଟାଇଲ୍ ପୁରା ଏପଟ ସେପଟ ହେଇଯାଇଛି। ତ ମୁଁ ଆଉ ମୁହଁରେ ବି ଆଉ କିଛି ଲଗେଇନି, ଯାହା ଲଗେଇଥିଲି ମୁଁ ସକାଳେ ଲଗେଇଥିଲି, ତ ଏବେ ସନ୍ଧ୍ୟାରେ ଆଉ କିଛି ମୁଁ ଲଗେଇନି। ତ ଚାଲନ୍ତୁ, ଝିଅର ଦେଖନ୍ତୁ, ମୁଁ ତାକୁ ଆଣିଥିଲି ବହି। ବହି ଦେଖନ୍ତୁ, ତ ଇଏ ହେଉଛି ସେ ପୁରୁଣା ବହି। ତ ଝିଅକୁ ମୁଁ କହିଲି, ତୁ ଏ ବହି ପଢ଼ିବୁ ନା? ତ ସିଏ ମୋତେ ମନା କଲା। ମନା କଲା ପରେ ତା ପାଇଁ ଆଜି ମୁଁ ନୂଆ ବହି ନେଇକି ଆସିଛି ନା। ତ ପୁରୁଣା ବହି ଗୁଡ଼ା ତାକୁ ପଢ଼ିବା ପାଇଁ ଇଚ୍ଛା ହେଉନି। ତ ଯେହେତୁ ଉପର ପେଜ୍ ଗୁଡ଼ା ଛିଡ଼ି ଯାଇଛି, ତ ନୂଆ ବହି ହେଲେ ତାକୁ ଗୋଟେ ଭଲ ଲାଗିବ। ତ ଗୋଟେ ବର୍ଷ ଯେହେତୁ ଯଦି ଛିଡ଼ା ବହି ଆହୁରି ଛିଡ଼ିବ, ତ ନୂଆ ବହି ହେଲେ କିଛି କିଛିଟା ଟିକେ ଭଲ ରହିବ। ତ ଝିଅ ବି ପ୍ରାୟତଃ ସେ ବହି ଛିଡ଼ାଏନି। ତ ତାର ଗତ ବର୍ଷର 2 କ୍ଲାସ୍ ବହି ତାର ନୂଆ ନୂଆ ହିଁ ଅଛି। ନାଇଁ, ଏଇ ପେପର୍ ନାଇଁ, ମୁଁ ମଡ଼େଇ ପେପର୍, ତୁ ବ୍ୟସ୍ତ ହନା, ଏଇ ପେପର୍ ନାଇଁ। ସେ ନେଇକି ଆସିଛି ଏଇ ପେପର୍, ମୁଁ ଦେବି, ତୁ ବ୍ୟସ୍ତ ହେନା। ମୁଁ ଡ଼ାଲମାଟା ବସେଇ ସାରେ ମୁଁ ପେପର୍ ମଡ଼େଇ ଦେବି, ହେଲା? ତୁ ଏତେ ଛାନିଆ ହେଇନି। ମୁଁ ଯାଉଛି ଆଗ ଡ଼ାଲମାଟା ବସେଇକି ପଳେଇ ଆସେ, କାହିଁକିନା ପୁରା ଛାନିଆ ହେଇଗଲାଣି, ତ ତା ବହିରେ ପେପର୍ ମଡ଼େଇବ ବୋଲି। ହଉ, ମୁଁ ଖାଲି ଡ଼ାଲମାଟା ବସେଇକି ଆସେ, ପେପର୍ ମଡ଼େଇ ଦେବି, ହେଲା? ତ ଟାଇମ୍ ଆସିକି ହେଇଗଲାଣି 7ଟା 20। ତ ଚାଲନ୍ତୁ, ଏବେ ତ ମୁଁ ଅଲରେଡ଼ି ରୋଷେଇ କରିକି ପଳେଇ ଆସିଲିଣି। ଏବେ ମୁଁ ପନିପରିବା କଟାକଟି କରିକି ଆଗ ମୁଁ ବସେଇ ଦିଏ ଡ଼ାଲମା। ଡ଼ାଲମା ବସେଇ ସାରିଲା ପରେ ଝିଅର ପେପର୍ ମଡ଼ା ହେବ। ତ ଫାଇନାଲି ପରିବା ସବୁ ରେଡ଼ି। ତ ଦେଖନ୍ତୁ, ଇଏ ହେଉଛି ପରିବା ସବୁ ମୁଁ କାଟି ଦେଇଛି: ବୋଇତାଳୁ, ବାଇଗଣ, ଗାଜର, ବରଗଡ଼ି, ଆଉ କ'ଣ କି ଏଇଟା ଗୋଟେ ଆଳୁ ଆଉ ପୋଟଳ। ତ ଏବେ ହେବ ଆମର ଡ଼ାଲମା। ଏବେ ପଡ଼ିବ ହଳଦୀ ଗୁଣ୍ଡ। ଏ ଦେଖନ୍ତୁ, ମୋ ସ୍କୁଟିର ମୋବିଲ ଚେଞ୍ଜ ହେବ, ତ ସେଇଥିପାଇଁ ମୁଁ ଆଣିକି ଆଗୁଆ ରଖିଦେଇଛି। ତ ରୋଷେଇ ଘରେ ଥୁଆ ହେଇଛି, କାହିଁକିନା ସ୍କୁଟି ଏବେ ଯାଇଛି ଗ୍ୟାରେଜରେ ପଡ଼ିଛି, ତ ସ୍କୁଟି କାମ ହେବ। ଲୁଣଟା କୁଆଡ଼େ? ଇଏ ଦେଖନ୍ତୁ ଡାଲି, ଇଏ ହେଉଛି ହରଡ଼ ଡାଲି। ଓ, ମୁଁ ହଳଦୀ ଗୁଣ୍ଡଟା ଗୋଟେ ପକେଇଦିଏ। ମାନେ ମୁଁ ଡବାରେ ଆଉ କିଛି ବି ରଖିନି ସେମିତି। ଛୋଟ ଡବାରେ ମୁଁ ହଳଦୀ ରଖିଥିଲି ନା, ଏବେ ବଡ଼ ଡବାରେ ହିଁ ରଖିଛି। ତ ଛୋଟ ଡବାଟା ଏଇଟା ଏଇଠି ଅଛି। ଏବେ ପକେଇବା ଡାଲି ଧୋଇକି। ଝିଅ, ରହ ଟିକେ, ମୁଁ ଯାଉଛି। ସେ ମୋତେ ବାରମ୍ବାର ଖାଲି ଡାକୁଛି। ଏ ଦେଖନ୍ତୁ, ଡାଲି ବର୍ତ୍ତମାନ ମୁଁ ଢାଳି ଦେଇଛି। ତ ଡାଲିକି ଏବେ ଧୁଆଧୁଇ କରିକି ଏଠି ପକେଇଦେବା। ମୁଁ ଲୁଣଟା ଦେଇଦିଏ, କାହିଁକିନା ମୋର ସେତେବେଳକୁ ନହେଲେ ମନେ ପଡ଼ିବନି ଟୋଟାଲି। ଡ଼ାଲମା ଗୋଟେ ଧୋଇଦେବା, ସରି, ଏବେ ଡାଲି ଗୋଟେ ଧୋଇକି ଏବେ ପ୍ରେସର୍ ଦେଇଦେବା, ତାପରେ ଢାଙ୍କୁଣୀ ପୁରା ଘୋଡ଼େଇ ଦେବା। ଫାଇନାଲି ମୁଁ ଏବେ ଡ଼ାଲମା ପୁରା ବସେଇଦେଲି।
ତ ଗ୍ୟାସ୍ ଅନ୍ କରିକି ବସେଇଦେଲି ଗୋଟେ ଡ଼ାଲମା। ତ ଚାଲନ୍ତୁ ଏବେ ଯିବା, ଝିଅର ଯାଇକି ପେପର୍ ମଡ଼େଇଦେବା। ତ 2ଟା ସିଟି ମାରିଲେ ହିଁ କେବଳ ଆସିକି ମୁଁ ବନ୍ଦ କରିଦେବି ଗ୍ୟାସ୍। ତ 2ଟା ସିଟି ମାରିଲେ ହିଁ କେବଳ ଆସିକି ମୁଁ ଗ୍ୟାସ୍ ବନ୍ଦ କରିବି, କାହିଁକିନା ଯଦି ଡାଲି ଗୁଡ଼ା ଅଧିକ ବି ଫିଟିଯିବ ନା, ଭଲ ଲାଗିବନି। ମାନେ ସିଝିଥିବ କିନ୍ତୁ ପୁରା ଗୋଟାଳିଆ ଗୋଟାଳିଆ ଥିବ, ଘାଣ୍ଟି ଦେଲା ପରେ ବି ଡାଲିଟା ବହୁତ ଫିଟିଯାଏ। ତ ସେଇଥିପାଇଁ 2ଟା ସିଟି ମାରିଲେ ମୁଁ ଆସିକି ବନ୍ଦ କରିବି। ତ ଚାଲନ୍ତୁ, ରୋଷେଇ ଗ୍ୟାସ୍ଟା କମେଇଲି ବା, ଏତେ ଜୋର ଜୋରୁଛି। ତ ଏବେ ଯିବା, ଝିଅର ଟିକେ ଯାଇକି ଟିକେ ପେପର ଆଉ ଟିକେ ମଡ଼େଇଦେବା। କାଇଁ ଓଇ ଆଜି କାହିଁକିନା ଗଦିରେ ବି ଯେତିକି ସବୁ ପଡ଼ିଥିଲା କନ୍ଥା, ତ ସବୁ କନ୍ଥା ଆଜି ସଫା ହେଇଛି। ତାପରେ ବେଡ଼ସିଟ୍ ବି ସଫା ହେଇଛି। କ'ଣ ଛତୁ? ଓ, ବହିଗୁରା ଆଣ, ତଳକୁ ଆଣ, ପେପର ମଡ଼େଇବା। ସେ ଯେଉଁ ଟୁ କ୍ଲାସ୍ ବହିଗୁରା ଦେଖେଇଲ, ଟୁ କ୍ଲାସ୍ ବହି କାଇଁ? ତୁ ବିସ୍କୁଟ ଖାଇକି ଜଟା ଏଇଠି ଥୋଇଛୁ, ପିମ୍ପୁଡ଼ି ହେବନି କି? ଏଇଠି ଶୋଇପାରିବୁ ନା? ହଁ, ତୁ ଯେଉଁ କହୁଥିଲୁ ମୋତେ ପେପର, ତୁ କ'ଣ ସେଇ ପେପର ମଡ଼େଇବୁ କି ଏଇ ପେପର ସବୁ ଖାତାରେ ମଡ଼େଇବୁ? ଏମିତି ପେପର ମଡ଼େଇ ଦେବି ବହିରେ। ଆଁ, ଏ ପେପର ଗୁଡ଼ା କେଉଁଠି ଅଛି? ଏଇଠି ଏ ବହି ଥାକରେ ହିଁ ଅଛି ପ୍ରାୟତଃ। ଦେଖିବା, ଉଠିଲୁ, ମୁଁ ଖୋଜିବି। ତୁ ପାଣି ଆଣିକି ହଉ ଆଣ। ଦେଖୁନ, ଗୋଟେ ରିଙ୍ଗଟା ପା ଆଣା ହେଇଛି, ତୁ ପାଉନଥିଲୁ। ଦେ, ମୋତେ ଦଉନୁ। ତୁ ଖୋଲିଲେ ହବ କି? ମାଡ଼ୁଆଟା କି ମୋ ସୁନାଟା, ମାଡ଼ୁଆଟା। ରହ, ମୁଁ ଗୋଟେ କଇଁଚିଟେ ନେଇକି ଯାଉଛି। ଛୋଟ କଇଁଚିଟା ନେଇଛୁ କି? ଆଁ, ଯେଉଁଟା ତ ଚୁଟି କାଟୁଥିଲି ସେ। ଏଇ ପିଲା ସବୁ ଯୋଗାଡ଼ କରିସାରିଛି, ମୋତେ ଡାକୁଛି ମିଛୁଆ। ଆସ, ତଳକୁ ଆସ, ନୂଆ ବହି ଘର ନେଇକି ଆସ। ଏଇଠି ସେ ତିନିଟା ସାରା ବହି ନେଇକି ଆସୁନ। ଓହୋ, ନୂଆ ବହି ବୋଲି କେତେ ଥିରିକି ରଖୁଛି। ଯଦି ପୁରୁଣା ବହି ହୁଅନ୍ତା, ଉପରୁ ଟେକିକି ପୁରା କଚାଡ଼ି ଦେଇଥାନ୍ତୁ ନା। ତୋର ଆଜି ବହି ଅଣା ଅଛି, ତୁ କେତେ ଖୁସି ଅଛୁ? ବହୁତ ଖୁସି ଅଛୁ। ହଉ, ଦିଅ ବହିଗୁରା ରଖ ତଳେ। ସେ ବହିଗୁରା ଟିକେ ସାଇଡ଼୍ କର। ବହି ଯେମିତି ଆଣିଲ, ଏବେ ପାଠ ସବୁ ଷ୍ଟାର୍ଟ ହେଇଯିବ ପଢ଼ିବାର, ହେଲା। ମାନେ ୟାଙ୍କର ଯେଉଁ ଖରା ଛୁଟି ହୁଏ ନା, ୟାଙ୍କ ସ୍କୁଲରେ ଛୁଟି ନାହିଁ। ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାୟତଃ ଖରା ଛୁଟି ହୁଏ, କିନ୍ତୁ ୟାଙ୍କର ଛୁଟି ହୁଏନି। ମାମା, ସ୍କେଲଟା ଆଣିଲ? ଓ, ଥାଉ ଥାଉ ଥାଉ, ନହେଲେ ହଁ ଅଛି କି ପାଖରେ? ହଁ, ନେଇକି ଆ, ନେଇକି ଆ। ସେ ସବୁ ପୁରା ପାଖରେ ଥୋଇ ଦେଇଛି ନା ଆଉ ନା, ଯେହେତୁ ନୂଆ ବହି ଆଇଛି ଆଉ ପାଠ ତେଣିକେ ପଢ଼ କି ନା ପଢ଼, ନୂଆ ବହି କିନ୍ତୁ ଆଣିକି ପୁରା ଆଗୁଆ ନା। ନା ନା, ମୋ ଝିଅଟା ପାଠ ବି ଭଲ ପଢ଼େ। ହେଲେ ଯିଏ ଛୋଟ କଇଁଚିଟା ହଉନାହିଁ କି?
ବଙ୍କା ଢେଙ୍କା।
ରୁହ ରୁହ ଟିକେ, ମୁଁ ଓଲଟା ଧରିଲି, ମୁଁ ଓଲଟା ଧରିଲି, ସେଇଥିପାଇଁ ଏମିତି ହେଉଛି। ମୁଁ ଧରିବାର ପୁରା ଓଲଟା ଧରିଛି ଆଉ ମୋତେ କନଫ୍ୟୁଜ୍ ସେଇଥିପାଇଁ ଲାଗୁଛି। ରହ ରହ ଟିକେ, ପବନରେ ଉଡ଼ଉଛୁ କାହିଁକି? ଆଉ ଛାଡ଼, ସେମିତି ଦେଖାଗଲେ କ'ଣ ହେବ? ପୁରା କମ୍ଫର୍ଟ ରହିବ ବହିଟା ନା ଆଉ, ପୁରା ସୁରକ୍ଷିତ ରହିବ। ତୁ ଯେଉଁ ମୋଟା ପେପରଟା ଆଣୁଛୁ, ସେଇଥିରେ ବି ତୁ ବହି ଗୁଡ଼ା ଚିହ୍ନି ପାରିବୁନି। ଏଇଗୁଡ଼ା ହେଲେ ପତଳା ଅଛି ନା ଜରିଗୁଡ଼ା, ତୁ ପୁରା ଦେଖିଦେବୁ ତା ନାଁଟା, ଏଇଟା କ'ଣ ବହି, ସେଇଟା କ'ଣ ବହି, ତୁ ଜାଣିଦେବୁ। ଆଉ ସେଇଟାରେ କ'ଣ ଜାଣିପାରିବୁ?
ଏଇଗୁଡ଼ା ଦେଖାଯାଉଛି।
ହୁଁ, ହେଲେ ଏଇ ବହିଟା ଚିରିବନି। ତାର ଟୁ କ୍ଲାସ୍ ବହିଟା ତା ସବୁ ନୂଆ ଅଛି ନା, ବହି ଗୁଡ଼ା ସବୁ ନୂଆ ଅଛି।
ପୁରା ନୂଆ ଅଛି, ଖାଲି ପେପରଟା ମଡେଇ ଦେଇଛି, ନହେଲେ ସବୁ ନୂଆ।
ହଁ। ପେପରଟା ମଡ଼େଇବା।
ଖାଲି ଗୋଟେ
ପେପରଟା ଅଛି ବୋଲି ତ ବହିଟା ନୂଆ ଅଛି। ସେଇଥିପାଇଁ ପେପର ମଡ଼େଇଲେ ହିଁ, ବହି ଆଣୁ ପେପର ମଡ଼େଇଲେ ହିଁ ନୂଆ ରହିବ।
ଗୋଟେ ପେଜରେ ଖାଲି ଚିରି ଦେଇଛି, ନହେଲେ ସବୁ ନୂଆ ଅଛି।
ଗୋଟେ ବହିଟା କେବଳ ତା ଉପର ପେଜଟା ଚିରି ଯାଇଛି, ନହେଲେ ତା ତିନିଟା ସାରା ବହି, ତାର ସବୁ ବହି ପୁରା ନୂଆ ଅଛି। ସେଗୁଡ଼ା ଆଉ କେଉଁ ପିଲାଙ୍କୁ ଦେଇଦେଲେ ପା ସେ ପଢ଼ନ୍ତେ। କାହିଁ ଏତେ ଟଙ୍କା ଦେଇକି ବହିଗୁଡ଼ା କିଣିକି ଆଣିବେ କହିଲୁ? କେଜିଠୁ 10 କ୍ଲାସ୍ ପର୍ଯ୍ୟନ୍ତ ତ ମାନେ ଅଧିକ ରେଟ୍ ହେଉଛି ୟାଙ୍କ ବହିଗୁଡ଼ା, 650 ନା?
କ୍ଲାସରେ ଅଷ୍ଟମ ଯାକେ କ୍ଲାସ୍ ଅଛି।
ଅଷ୍ଟମ ଯାକେ ଅଛି।
Hello hello.
ରହ ରହ ତୁ, ହ୍ୟାଲୋ ହ୍ୟାଲୋ କ'ଣଟା ମାଇକ୍ରୋଫୋନ୍ ପାଇଲୁ ନା? ମାମା, ଷ୍ଟାପଲରଟା କେଉଁଠି ଅଛି? ତୁ ତ ସେଟା ବି ଜାଣିଥିବୁ। ହଁ, ନେଇକି ଆସ।
ସାଇଜ୍ ସେ ପୁରା ପେପର ମଡ଼େଇ ଦେବି। ମୋ ଝିଅ କାଲି ନେଇକି ଯିବ ସ୍କୁଲକୁ ବହି। ପେପର ଦେଇଥିଲେ ନା, ଜଲ୍ଦି ଛିଡ଼ିବନି ବହିଟା, ଜାଣିଛୁ ନା? ନା ତୋର ଆଶା ଥିଲା ସେ ମୋଟା ବହିଟା, ସରି, ମୋଟା ପେପରଟା ମଡ଼େଇବାର ନା?
ଏଇଟା।
ଗୋଟେ ମଡ଼େଇବା ନା ଦୁଇଟା ଦେବା? ବାଲି ଛୁଟି ମାରିଲା, ଆଉ ଗୋଟେ କେବଳ ମାରୁ ମାରୁ ମୁଁ ଯାଇକି ଧାଇଁଯିବି। ତ ଝିଅର ବହି ପୁରା କ୍ଲିୟର ହେଇଗଲା, ତା ପେପର ପୁରା ରେଡ଼ି। ଦ୍ୱିତୀୟ ଭାଗ, ପ୍ରଥମ ଭାଗ, ତା ଉପରେ ନାଁ ଲେଖିଦେଲି, ତ କେଉଁ କ୍ଲାସ୍ ବି ଲେଖିଦେଲି, ତା ଭିତର ସାଇଡ଼୍ରେ ବି ନାଁ ଲେଖିଦେଇଛି। ନିଅ ତମ ବହି ଧର, ରଖିଦିଅ।